ଓକେ ଅପା, ନାଇଁ, ଆମେ ଏଇଥିପାଇଁ ପଚାରିଲୁ ଯେ ଆମେ ମାନେ ଟ୍ରେଲର ଦେଖିଥିଲୁ। ଆମମାନଙ୍କର ଗୋଟେ ପ୍ରୟାସ ଯେ ଆମେ ପ୍ରତିବିମ୍ବ ଏବଂ କିଛି ଆମର କମ୍ୟୁନିଟି ରହିଛନ୍ତି ଓଡ଼ିଆ ଫିଲ୍ମ ଫ୍ରାଟର୍ନିଟିରେ କି ଆମେ ବହୁ ଜଲ୍ଦି 2025 ମସିହା ସୁଦ୍ଧା 25ଟା କଣ୍ଟ୍ରିରେ ଆମେ ଓଡ଼ିଆ ଫିଲ୍ମକୁ ରିଲିଜ କରିବୁ। ଯେହେତୁ ଆମର ଦୁର୍ଭାଗ୍ୟ ଯେ ଆମେ ଓଡ଼ିଆ ଫିଲ୍ମ ଦେଖିପାରୁନୁ, କିନ୍ତୁ ଆମେମାନେ ଖବର ରଖିଥାଉ ଓଡ଼ିଆ ଫିଲ୍ମର କେମିତି ଚାଲିଛି। ଏନ୍ତାର ଆମେ ଦେଖୁଥିଲୁ ଟ୍ରେଲର ଯେ ଆପଣଙ୍କର ଗୋଟେ ଦମଦାର ଚରିତ୍ର ଥିଲା, ଆପଣ କାଚ ଫାଚ ଭାଙ୍ଗୁଛନ୍ତି, ତା ସହିତ ବହୁତ ସୁନ୍ଦର ଥିଲା ଟ୍ରେଲର, ନିଛକ କାହାଣୀ, ଓଡ଼ିଆ ଭାଷା ଦେଖିପାରିବେ, ସଂସ୍କୃତି, ପରମ୍ପରା, ସମସ୍ୟା ସମାଧାନକୁ ନେଇକି ଟ୍ରେଲରଟି ଯେତେ ଦମଦାର ହେଇଛି। ତ ଆପଣଙ୍କର ଚରିତ୍ର ଆମେ ଦେଖୁଥିଲୁ, ଯୋଉ କାଚ ଭାଙ୍ଗିବା, ସେ ଗୋଟେ ଅଲଗା ଭିନ୍ନ ଚରିତ୍ର ଆମେ ଦେଖୁଥିଲୁ। ତ କେତେ ଆପଣ ଏଇ ଯୋଉ ଫିଲ୍ମ 2000 ମାନେ ସରି 1996ରୁ ଆରମ୍ଭ କରିକି ବର୍ତ୍ତମାନ 2024 ସିନ୍ଦୁରା, ଆପଣଙ୍କର ବୋଧେ ମୋର ମନ ଅଛି।
96 ନାହିଁ, 98, 98।
98। ଆପଣଙ୍କର ସେଇ ଫିଲ୍ମ ମୋର ମନେ ପଡୁନି, ପ୍ରଥମ ଫିଲ୍ମ ଆପଣଙ୍କର ରହିଥିଲା ବୋହୂ।
ମୋର ଫାର୍ଷ୍ଟ ଫିଲ୍ମ ହେଲା ବୋଉ।
ବୋହୂ। ଆଜ୍ଞା, ବୋଉ, ବୋଉ, ବୋଉ।
ବୋହୂ ନାଇଁ, ବୋଉ।
ଫିଲ୍ମରୁ ଏବେ ବୋଉ, ଆଜ୍ଞା।
ବୋଉ। ମା କୁ ଯୋଉ ଆମେ ଡାକୁ ବୋଉ, ସେଇ ବୋଉ ଫିଲ୍ମ।
ତ ସେଇ ଫିଲ୍ମରୁ ଆଜି ଯାଏଁ 2024 ସିନ୍ଦୁରା, ଏଇ ଯୋଉ ଆପଣଙ୍କର କେମିତି ରହିଛି, ଆ ଭିତରେ ଅଭିନୟ ଆପଣଙ୍କର କେମିତି ରହିଛି, କଣ କହିବେ ପ୍ରଥମ ଫିଲ୍ମ ଆଉ ଆଜିର ଫିଲ୍ମ ବିଷୟରେ?
ସେଟା ହେଲା ମୋ ଆଗେ ତ ଆପଣମାନଙ୍କୁ ସାଲ୍ୟୁଟ କରିବି ଯେ ଆପଣ ମାନେ ଓଡିଆ ଫିଲ୍ମକୁ ପ୍ରମୋଟ କରିବା ଲାଗି ଏତେ ଅଭିଯାନ ଲଗେଇ ରହିଛନ୍ତି, କାହିଁକିନା ହଁ, somewhere the youth has to rise. ଆଗେ କ୍ଷମା ମାଗିବି ସବୁ ଦର୍ଶକ ବନ୍ଧୁଙ୍କୁ ଯେ ମୁଁ ମେଞ୍ଚାଏ ଇଂଲିଶ ଶବ୍ଦର ବ୍ୟବହାର କରିବି, କାହିଁକିନା ମୋର ଓଡିଆ ଏତେ ପରିପକ୍ୱ ନୁହେଁ। ଆଉ ଯଦି ବି ହବ ତାହେଲେ ବହୁତ ବୁକିଶ ଅଛି, କାହିଁକିନା ମୋର ଜ୍ଞାନ ସେଇ ବହିରୁ ହିଁ ଯେତିକି ମୁଁ ଓଡିଆ ଜ୍ଞାନ ନ୍ୟୁଜ ପେପର ଫେପର ପଢିକିରି ହିଁ ମୋର ଅର୍ଜନ କରିଛି। ତ ବେସିକାଲି ଦେଖିବାକୁ ଗଲେ, ଯେତେବେଳେ ଯାଇକି ଆପଣ ଯୋଉ ନ୍ୟୁ ଜେନେରେସନ ଥିଏଟରକୁ ଫେରିକି ନ ଆସିବ, ସେତେବେଳେ ଯାଇକି ସିନେମାର କୌଣସି ଉନ୍ନତି ହେଇପାରିବନି। ଆମେ 100 ଥର ଚିଲେଇଲେ କି ଆମେ ବହୁତ ଭଲ ଫିଲ୍ମ କରୁଛୁ, ନୂଆ ଫିଲ୍ମ କରୁଛୁ, ଅମକେ ଅଛି, ଢମକେ ଅଛି, ଏତେ ଭଲ ଅଛି, ଢିଙ୍କି ବଗ ଅଛି, ସବୁ କହିଦେଲେ ବି till you don't come to the theater, it is not going to happen. Even if ମାନେ ଯଦି ନୂଆ ଜେନେରେସନ ଯୋଉମାନେ ଆମକୁ ଟ୍ରୋଲ କରିବାରେ ଏତେ ଏନର୍ଜି ଲଗଉଛନ୍ତି, ଯଦି ଗୋଟେ ଥର ବି ଥିଏଟର ଆସିକି ସିନେମାଟାକୁ ଦେଖନ୍ତେ, ତ ବି ଆମର ଗୋଟେ 1% ଆଚିଭମେଣ୍ଟ ବୋଲିକି ଆମେ ମାନେ ମାନିବା କଥା। ଆଉ recently after COVID, I think even makers also, ତାଙ୍କର ବି ମାନେ ବୋଧି ଜ୍ଞାନ ହେଇଗଲାଣି ଯେ ଆଉ ସେଇ ଯାହା ଚିରାଚରିତ୍ର କାହାଣୀ ଥିଲା, ଇଏ ଆଇଲା ଶୁଆ ଏ ଗଛରେ ବସିଲା, ସେ ଶୁଆ ଆଇଲା ଏ ଗଛରେ ବସିଲା, and then ଖୁମ୍ପା ଖୁମ୍ପି ହେଇଗଲେ, and ସେ ଷ୍ଟୋରି ଆଉ ଚଳିବନି। Now we have to give more related content to people because our audience has become more intelligent and